ସରଗରମ ହୋଇପାରେ ବିଧାନସଭା। ନବ ଦାସ ହତ୍ୟା ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିପାରନ୍ତି ବିରୋଧୀ। ସେପଟେ ମହିଳା ପୋଲିସକୁ ଜୟନାରାୟଣଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇପାରେ ବିଜେଡି। ଗତକାଲି ନବ ଦାସ ହତ୍ୟାକାଣ୍ଡ ଓ ଆଇନ ଶୃଙ୍ଖଳାକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ତେଣୁ ହଟ୍ଟଗୋଳ ମଧ୍ୟରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ। ରାଜ୍ୟ ସରକାରଙ୍କ କଥା ରାଜ୍ୟପାଳ କହିଥିବା ବେଳେ ବିରୋଧୀ ଅଭିଯୋଗ କରିଛନ୍ତି, ମିଛ କୁହାଇ ଗୋଲାପୀ ଚିତ୍ର ଦେଖାଉଛନ୍ତି ସରକାର। ସେପଟେ ନବ ଦାସ ହତ୍ୟା ମାମଲାରେ ବିଜେପି ସିବିଆଇ ତଦନ୍ତ ଦାବି କରିଥିବା ବେଳେ କଂଗ୍ରେସ କହିଛି ଏସ୍ଆଇଟି କରୁ ତଦନ୍ତ। ହେଲେ ବିଜେଡି କହିଚାଲିଥିବା ତଦନ୍ତରେ ସହଯୋଗ କରନ୍ତୁ ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଦିବଂଗତ ସଦସ୍ୟଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିବା ବେଳେ ସମର୍ଥନ ଜଣାଇଥିଲେ ବିରୋଧୀ। ପରେ ଦିବଂଗତ ସଦସ୍ୟଙ୍କର ସମ୍ମାନାର୍ଥେ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ତେଣୁ ଆଜି ସରଗରମ ହୋଇପାରେ ଗୃହ। ବିଶେଷ କରି କେଉଁ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି ଆଉ ଶାସକ ଦଳ ଏହାର ମୁକାବିଲା କିଭଳି କରୁଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଆଜି କେଉଁ ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବିରୋଧୀ ଏବଂ ଶାସକ ଦଳ ଏହାକୁ କିଭଳି କାଉଣ୍ଟର କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ବିଧାନସଭାର ଗୃହ କାର୍ଯ୍ୟ ଆଜି କିଭଳି ରହିପାରେ ତାହା ଉପରେ ମଧ୍ୟ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା ଏବଂ ଦେଖିବେ ଓବିଚୁଆରୀ ଯେହେତୁ ଥିଲା, କାଲି ଗୃହ କାର୍ଯ୍ୟ ସେଭଳି ନଥିଲା। କିନ୍ତୁ ପ୍ରକୃତ କଥା ହଉଛି ଆଜିଠୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହଉଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ଆଜି ଦେଖିବେ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ରହିଛି, କୃଷି ବିଭାଗ ରହିଛି, ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ୟା ବାବଦ ଦେଖିବେ ଅନେକ ମଧ୍ୟ ଅନ୍ୟ ଦିଗ ମଧ୍ୟ ରହୁଛି, ବିଧାନସଭାର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ୟାର ଭିତରେ ଦେଖିବେ ଗତକାଲିଠୁ ଯେତେବେଳେ ଆରମ୍ଭରୁ ହିଁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୃହରେ ତାତି ଦେଖିବାକୁ ମିଳିଛି, ବିରୋଧୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆରମ୍ଭରୁ ହିଁ ଦେଖିବେ ବାଚସ୍ପତିଙ୍କ ଧ୍ୟାନ ଆକର୍ଷଣ କରିଥିଲେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ। ହେଲେ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଛି, ଗୋଟେ ପ୍ରକାର ଆଟାକିଂ ମୋଡକୁ ଆସିଛନ୍ତି ବିରୋଧୀ। ଆଶଙ୍କା କରାଯାଉଛି ଆଜି ମଧ୍ୟ ସମାନ ସ୍ଥିତି ମଧ୍ୟ ଆପଣେଇ ପାରନ୍ତି, ସମାନ ଭାବେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇପାରେ, କାରଣ ଗତକାଲି ସ୍ଥିତିକୁ ଯଦି ଆପଣ ଆନାଲିସିସ୍ କରିବେ। ଏପଟେ ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ବିରୋଧୀ ମାନେ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ଅଡି ବସିଛନ୍ତି, ସରକାର ଫେଲ ମାରିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ କରୁଛନ୍ତି, ସିବିଆଇ ତଦନ୍ତ କଥା ଦାବି କରୁଛନ୍ତି। ୟାର ଭିତରେ ଦେଖିବେ ଗତକାଲି ନବ ଦାସଙ୍କ ଝିଅ ଯେହେତୁ ବାହାରି ଏ ଘଟଣାରେ ରାଜନୀତି, ତାଙ୍କ ବାପାଙ୍କ ମୃତ୍ୟୁରେ ରାଜନୀତିକରଣ ନ କରିବା ପାଇଁ ଯୋଉ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଯାହା କିଛି କହିବେ ବୋଲି ଯୋଉ ଭଳି ଢଙ୍ଗରେ ସିଧାସଳଖ ବାହାରି ଯେତେବେଳେ ଗୋଟେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି, ତାପରେ ବିରୋଧୀ ଏ ପ୍ରସଙ୍ଗରେ କେତେ ଦୂର ଆଗକୁ ନଉଛନ୍ତି ତା ସବୁଠୁ ବଡ କଥା। କିନ୍ତୁ ତାପରେ ବି ଏ ଯେହେତୁ ରାଜ୍ୟର ପ୍ରସଙ୍ଗ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ 4.5 କୋଟି ଓଡିଆଙ୍କ ପ୍ରତିନିଧି ବୋଲି ବିରୋଧୀ କହୁଛନ୍ତି, ତାଙ୍କ ପ୍ରସଙ୍ଗ କେବଳ ନବ ଦାସଙ୍କ ଘର ପ୍ରସଙ୍ଗ ନୁହେଁ, ଇଏ ହଉଛି ରାଜ୍ୟର ପ୍ରସଙ୍ଗ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ତେଣୁ ଏଭଳି ସ୍ଥିତିରେ ୟାକୁ ମଧ୍ୟ ସିଧାସଳଖ ମଧ୍ୟ ଉଠେଇବା, ଗୃହରେ ଉଠେଇବା ପାଇଁ ମଧ୍ୟ ସିଧାସଳଖ ମଧ୍ୟ କହିଛନ୍ତି। କିନ୍ତୁ ଆଜି ବିରୋଧୀ ମାନଙ୍କର ଆଭିମୁଖ୍ୟ କଣ ରହୁଛି ତା ତ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଜଣା ପଡିବ। କିନ୍ତୁ ଦେଖିବେ ଗତକାଲିଠୁ ଯେଉଁଭଳି ଢଙ୍ଗରେ ଆଟାକିଂ ମୋଡକୁ ଆସିଛନ୍ତି ବିରୋଧୀ, ଆଶଙ୍କା କରାଯାଉଛି ଆଜି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୃହକୁ ଅଚଳ କରିପାରନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଗତକାଲି ବିଧାୟକ ଦଳ ବୈଠକ ଯେତେବେଳେ ବିଜେଡିର ବସିଥିଲା, ବୈଠକ ମଧ୍ୟ ଆଲୋଚନା ହୋଇଛି ଯେ କିଭଳି ଭାବେ ଗୃହରେ ପାର୍ଟିସିପେଟ କରିବେ, କିଭଳି ଭାବେ ଗୃହରେ କେଉଁ ଭଳି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ କାଉଣ୍ଟର କରିବେ। ଯେହେତୁ ସ୍ପଷ୍ଟ ଭାବେ କଣ ଆଲୋଚନା ହୋଇଛି ସେ ସଂକ୍ରାନ୍ତରେ ବିଜେଡିର ନେତାମାନେ କିଛି ନ କହିଥିଲେ ବି ଯାହା କୁହାଯାଉଛି ଗୋଟେ କେନ୍ଦ୍ର ଅବହେଳା ହିଁ ଗୋଟେ ବଡ ପ୍ରସଙ୍ଗ ହବ। କାରଣ ବିଗତ କିଛି ଦିନ ହବ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ବିଜେଡି ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି, କେନ୍ଦ୍ରକୁ ନିଶାନା କରୁଛି, ସମାନ ପ୍ରସଙ୍ଗକୁ ମଧ୍ୟ ଅସ୍ଥିର କରିପାରେ ବିଜେଡି।
ନିଶ୍ଚିତ ଭାବରେ। ତେବେ ଅଜେଶ, ଆହୁରି ଅନେକ ପ୍ରସଙ୍ଗ ରହିଛି, ଚାଷୀଙ୍କ ପ୍ରସଙ୍ଗ ରହିଛି ଏବଂ ବେରୋଜଗାରୀ ପ୍ରସଙ୍ଗ ବି ରହିଛି, ଆହୁରି ଅନେକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବି ରହିଛି ବିଧାନସଭାରେ ଆଲୋଚନା ହେବା ପାଇଁ। ସେସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହୁଛି। ଏମିତି ନ ହେଉ ଯେ କେବଳ ଆରୋପ ପ୍ରତ୍ୟାରୋପ ଭିତରେ ସମୟ ଅତିବାହିତ ହୋଇଯାଉ ବିଧାନସଭାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଶ୍ନକାଳ ବିଭିନ୍ନ ଫୋରମ ମଧ୍ୟ ରହିଛି ବିଧାନସଭା, ଯେତେବେଳେ ଆପଣ ଦେଖିବେ କାର୍ଯ୍ୟକ୍ରମ ମୁଲତବୀ ମଧ୍ୟ ରହିଛି ଏବଂ ଦେଖିବେ ଯେତେବେଳେ ଶୂନ୍ୟକାଳରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ବିରୋଧୀ ମାନେ ଉଠାଇ ପାରନ୍ତି। ତେବେ ବିରୋଧୀ ମାନଙ୍କ ହାତରେ ଦେଖିବେ ବହୁତ ତାଲିକା ବହୁତ ରହିଛି, ଯୋଉଟା କି ଆପଣ ଦେଖିବେ ଅନେକ ପ୍ରସଙ୍ଗ, ଚାଷୀଙ୍କ ସମସ୍ୟା ଯେମିତି କହୁଥିଲେ, ବେରୋଜଗାରୀ ପ୍ରସଙ୍ଗ କଥା କୁହନ୍ତୁ।
ଅନ୍ୟପଟେ ଦେଖିବେ ବେକାରୀ କଥା କୁହନ୍ତୁ, ବର୍ତ୍ତମାନ ରାଜ୍ୟର ଚାଷୀଙ୍କ ସମସ୍ୟା, ବର୍ତ୍ତମାନ ଦେଖିବେ ମଣ୍ଡି ଅବ୍ୟବସ୍ଥା କଥା ମଧ୍ୟ ବିରୋଧୀ ମାନେ କହିଛନ୍ତି। ମାନେ ଏନେଇ ମଧ୍ୟ ବିଧାୟକ ଦଳ ବୈଠକରେ ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେପି ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ତା ଭିତରେ ଚାଷୀଙ୍କ ସମସ୍ୟା ଗୋଟେ ବଡ ବଡ ସମସ୍ୟା ରହିଛି, ଅନ୍ୟପଟେ ବେକାରୀ କଥା କୁହନ୍ତୁ, ଏ କଥା ମଧ୍ୟ ରହିଛି। ତେଣୁ ପର୍ଯ୍ୟାୟକ୍ରମେ ହୁଏତ ଏଭଳି ପ୍ରସଙ୍ଗକୁ ଧୀରେ ଧୀରେ ସାମ୍ନାକୁ ଆଣିପାରନ୍ତି ବିରୋଧୀ, କାରଣ ଲମ୍ବା ସମୟ ରହିଛି, 28ଟି କାର୍ଯ୍ୟ ଦିବସ ରହିଛି, ଦୁଇଟି ପର୍ଯ୍ୟାୟ ଯେହେତୁ ଚାଲିବ ବିଧାନସଭା, ଅନେକ ସମୟ ରହିଛି। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଗୋଟେ ଆଇନ ଶୃଙ୍ଖଳା ଯେତେବେଳେ ଗୋଟେ ବଡ ପ୍ରସଙ୍ଗ ରହିଛି, ଏଭଳି ସ୍ଥିତିରେ ଦେଖନ୍ତୁ ଗୋଟେ ପ୍ରକାର ଜୟନାରାୟଣଙ୍କୁ ନେଇ ଯେତେବେଳେ ଗୋଟେ କାଉଣ୍ଟର ଆଟାକ୍ ମଧ୍ୟ କରିଛନ୍ତି, ଟ୍ୱିଟ୍ ୱାର ମଧ୍ୟ ଚାଲିଛି ବିଜେଡିର।
ନିଶ୍ଚିତ ଭାବରେ ଅଜୟ, ସମସ୍ତଙ୍କର ତ ନଜର ରହୁଛି ଯେ ବିଧାନସଭାର ଗୃହ କାର୍ଯ୍ୟ କିଭଳି ଚାଲୁଛି, ସ୍ୱାଭାବିକ ରହୁଛି ବିଧାନସଭାର ଗୃହ କାର୍ଯ୍ୟ ନା ବିରୋଧୀଙ୍କର ଯେଉଁ କାଉଣ୍ଟର ଆଟାକ୍ ରହିଛି ଏବଂ ତାକୁ କିଭଳି ଭାବରେ ଶାସକ ଦଳ କାଉଣ୍ଟର କରୁଛି, ତାକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ବିଧାନସଭାର ଗୃହ କାର୍ଯ୍ୟ କିଭଳି ରହିବ ଆଜି।